सियावर रामचंद्र की। बोल पवन सुत वीर हनुमान की। बोल बाबा महेश्वरी की। बोल भाई प्रेम से।
ବାବୁରେ, ପ୍ରଥମ ପର୍ଯ୍ୟାୟ ଧୀର ସୁନ୍ଦର ଭାବରେ ଯିବାର କଥା। ଭଗବାନଙ୍କର ନିବିଡ଼ ସମ୍ପର୍କ। ଆଜି ଭାବ ପ୍ରେମରେ କୀର୍ତ୍ତନ ଚାଲିছে।
ଏ ଶୁନ ତ ମାଧବ ଭାଇନା, ଯେନ୍ କଥାଟା କହିଲୁ ମତେ ଭଲ ଲାଗଲା। ଏଇଟା ଭାବ ପ୍ରେମରେ କୀର୍ତ୍ତନ ଚାଲିଛେ।
ଚାଲିছে।
ଭାବରେ କୀର୍ତ୍ତନ କର୍ମା ବୋଇଲୁ। ଫେର ପ୍ରଥମ ପ୍ରହର ବୋଲୁଛୁ କି ନି?
ହଁ।
ତାର ଅର୍ଥ 2 ନମ୍ବର ପ୍ରହରକେ ଚାନ୍ଦ ଉପରେ ତୁ ଡେଗବୁ।
ହେନ୍ତା ବୁଝିଲୁ କି?
ମୁଇଁ ନା ବୁଝେ ହେନ୍ତା। ଯେତ୍କି ବେଲ ତ କୀର୍ତ୍ତନ କରୁଥିମା।
ସବୁ ଭାବ ପ୍ରେମରେ ଯାଉଥିବାର କଥା।
କୀର୍ତ୍ତନ ଚାଲୁଥିବା।
କୀର୍ତ୍ତନ ଗୋଟେ ଶିକ୍ଷା ଜିନିଷ। ଆଜ୍ଞା ମାନଙ୍କର ନିର୍ଦ୍ଦେଶ। କୃଷ୍ଣଙ୍କର ବାବୁ। ହଁ, ଲୀଳା ଚରିତ୍ର ବାବଦରେ ଆଲୋଚନା କରବ। ସୁନ୍ଦର ବିଷୟଟି ଅଛି। ଭଗବତ କାଁ ବୋଲୁଛେ? ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ।
ଏ ବୋଲ ପ୍ରେମାନନ୍ଦ। ପ୍ରେମାନନ୍ଦ ନିତାଇ ଗୌର। ଏ ବୋଲ ପ୍ରେମ।
କେତେ ତ?
ଭଗବତ କାଁ ବୋଲୁଛେ? ହେ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର
ହରି ହରି ହରି। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ।
ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା, ବାଲ୍ୟ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି ବାବା।
ତାଙ୍କର ଚରଣ ତଳେ ନତମସ୍ତକ ହୋଇ ଧୀର ସୁସ୍ଥ ଭାବରେ ଆମର ଗନ୍ତବ୍ୟ ପଥରେ ଆମକୁ ଆଗେଇ ଯିବାକୁ ପଡ଼ିବ। ଆମର କର୍ତ୍ତବ୍ୟ ହେଲା ସେଇ ଭଗବାନଙ୍କର ଗୁଣ କୀର୍ତ୍ତି ଗାନ କରିବା କଥା। ଆମର ଶେଖର ଭାଇ କହୁଥିଲେ, ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହୀତଳେ, ଅନେକ ଜନ୍ମର ପୁଣ୍ୟ ଫଳରେ ଏଇ ଧରାଧାମରେ ଆମେ ମାନବ ଜନ୍ମ ପାଇପାରିଛୁ। ଏଇ ମାନବ ଜନ୍ମରେ ଯଦି ଭଗବାନଙ୍କର ଗୁଣ କୀର୍ତ୍ତି ଗାନ ନାଇଁ କରମା, ତାହେଲେ ଏଇ ଜୀବନଟା ବେକାର ହେବା। ଚୈତନ୍ୟ ଚରିତାମୃତ ବାବୁରେ ଗଙ୍ଗାର ଭାଷାରେ କବି ଗୋଟେ ପଦ ଲେଖିଲେ। ହ୍ୟାଲୋ, ପାଇଲା ମଣିଷ ଜନ୍ମ, ନ ଶୁଣତେ ହରି ଗୁଣ, ହେନ ଜନ୍ମ ତାର ବୃଥା ତାର ହେଇଗଲା। ଯେ ମଣିଷ ଜନ୍ମ ପାଇଛୁ, ମାନବ ଜନ୍ମ ଯଦି ଭଗବାନଙ୍କର ଭଜନ କୀର୍ତ୍ତନ ନାଇଁ କରମା, ତାହେଲେ ଜୀବନଟା ବେକାର। କଳିକାଲେ କେବଳ ହରିନାମ ହିଁ ସାର ବଏଲା। ଗୋଟେ ମାତ୍ର ରାସ୍ତା ଅଛି ଯେ ଭଗବାନଙ୍କର ହରିନାମ ଭଜନ ଯଦି କରମା ବୋଲଛି। ତ୍ରେତୟା ଯୁଗରେ ପରେ ନଅଟା ରାସ୍ତା ଅଛି ବାବୁ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସମୟକେ କହିଥିଲେ ନଅଟା ଭକ୍ତି ବୋଲିଛି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସମାତ୍ମା ନିବେଦନମ। ଏଇଟା ହଉଛି ନଅଟା ଭକ୍ତି, ନଅଟା ରାସ୍ତା। ଏ ଭବ ସଂସାରରୁ ତରବାର ହେଲେ ନଅଟା ରାସ୍ତା ଅଛି। ଏର ମାଧ୍ୟମରେ ତରି ପାରିଲା ବାବୁରେ। ହେଲେ କବି କେନ୍ତା ଲେଖେ?
କେନ୍ତା ଲେଖିଲେ? ତାହା ଲେଖନ୍ କି ନି? ସବୁ ପାନ୍ ନା ଛାଡ଼।
କେନ୍ତା ଲେଖେ? ଆହା ବ୍ୟକ୍ତ କରି ଭାଗବତେ ଏ କହେ ବାରବାର। କଲି ଯୁଗେ ହରି ନାମ ଅଟେ। ବ୍ୟକ୍ତ କରି ଭାଗବତେ କହେ ବାର ବାର। କଲି ଯୁଗେ ହରି ନାମ ଅଟେ ଏକା ସାର। ଆରେ ହରି କଥା ଯେ ଜନ କରଇ ଶ୍ରବଣ। ଆମର ଭାଇ ଗୋଟେ ସନ୍ଦେହ ରଖିକରି ଯାଇଛନ୍ ଯେ ପହଲା ସୃଷ୍ଟି ଆରମ୍ଭ ଯେତେବେଳେ କରିଛନ୍ ଯେ ନିରାକାରଙ୍କ ଠାରୁ କିଏ କିଏ ଜାତ ହେଲେ ବୋଇଲେ।
ଦେଖ ତ ଭାଇ।
ହଁ, ଅନେକ ପ୍ରମାଣ ମାନେ ଦିଏ ସବେ ଆଗେ ରଖିକରି ଆଲୋଚନା ମାନେ କର୍ମା। ପହଲା ହଉଛି ଏଟା ଦେବୀ ପୀଠ ବାବୁ, ମା ମାହେଶ୍ୱରୀ ବାସ କରିଛନ୍। ଗୋଟେ ଶକ୍ତିର ଗୋଟେ ଭଜନ ଦେଇଦେମା ବାବୁ। କାହିଁକି ନା ଶକ୍ତି ବିନା ମହିଷାଣୀ ସଦସ୍ତୁ ସ୍ୱରୂପକମ୍, ଶକ୍ତି ସଂଯୋଗ ମାତ୍ରେଣ ଶିବୋହଂ ସର୍ବକାମଦମ୍। ଶିବଙ୍କ ପାଖରେ ଯଦି ମା ପାର୍ବତୀ ନଥିବେ, ଶିବ ମଧ୍ୟ ବେଳେ ବେଳେ ଶବ ପାଲଟି ଯାଆନ୍ତି। ଶକ୍ତି ନା ହେଲେ ଆମେ ଚାଲିକି ଯାଇ ନାଇଁ ପାରୁ ବାବୁରେ। ପହଲା ଶକ୍ତି ହିଁ ମହାନ ରହିଲା। ଆହା, ପହଲା ଡାକମା ମାକେ ଟିକେ ବୋଲି। ସଙ୍କଟ ହାରେ ମାଗୋ ବିରଜା।
1100 ଭୋଲ୍ଟେଜ ଧରିକିରି ଫେରି ତାକେ ଦେଖୁଛି।
ସଙ୍କଟ ହାରେ
ହଁ।
ମାଗୋ ବିରଜା। ଅଭୟା ତୋର ଛୁଆକେ କରବୁ
ଲା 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 ଲା। ହଁ, ଆମର ବନ୍ଧୁ ଜଣେ। ହଁ। ଆମର ଜାତି ହାତୀ ଲୋକ। ହଁ। ବୁଝିଲ କି ନା, ଆମର ଜାତି ହାତୀ ଲୋକ।
ସମ୍ମାନଟେ 1000 ଟଙ୍କା ପ୍ରଦାନ କରିଛନ୍। ଭଗବାନ ସର୍ବଦା ତାଙ୍କର ମଙ୍ଗଳ ବିସ୍ତାର କରିଥାନ୍ତୁ ବୋଲାନ୍ତି କବାଟ। ଏପରି ହରିଭକ୍ତିରେ ନେଇ ବୋଲାନ୍ତି କବାଟ। ଓ ଭାଇ, ପ୍ରେମ ସେ।
ନା, ନା, ପିଲା ତ ଆମର ଖାଲି ଖାଲି ଅଛି। ହଁ, ହଁ, ହଁ। କେନ୍ତା ଆଲୋଚନା ମାନେ ହଉଛେ ନା ଦେଖବା। ହଁ, ହଁ। ଆର୍ ଟାଇମ୍ କାଇଁ ପାଇଲୁ? ହଁ। ଏ ବାବୁ! ଆମର ଦେବେନ ଭାଇ। ହଁ। ବୁଝିଲୁ କି ନି? ହଁ। ପୁରା ମୋର ଖୁସ୍ ଭାଇଟେ ସେଟା। ହଁ। ବୁଝିଲୁ କି ନି? ହଁ। ଇଆଡ଼େ ନରେନ୍ଦ୍ର ବୋଲେ ସିଆଡ଼େ ଦେବେନ୍ଦ୍ର। ମାମୁଁ, ହଁ। କିଏ କାହାରି କମ୍ ନାଇଁ ନ। ବୁଝିଲ କି ନି? ହଁ। ଖାଲି ମୋଦି ନାଇଁ ହେଇପାରିଲୁ। ତାହେଲେ ଗୋଟେ ଧୁରକେ ଆମେ ଗଲେ ଯାଇଛୁ। ହଁ। ବାହାକ ମାନେ। ହଁ। ଯେ ଆମର ଭାଇ, ହଁ। ଯେ କାଣା ଗୁଟେ ପ୍ରଶ୍ନଟେ ପଚରଉଥିଲେ। ହଁ। ତା ତା ହୋରେ ତି ତି କୃଷ୍ଣ ଥୋ ଥୋ ବ୍ରହ୍ମ ରୂପେଣ ଟିକେ ବୋଇଲେ। ହଁ। ଆର୍ ଲାଷ୍ଟକେ କହୁଥିଲେ ଆର୍ ଘଣ୍ଟା ବାଜିଛି। ତାର ଅର୍ଥ ସେଟା ଖଣିଆ ହେଇଛେ। ହଁ। ନାଇଁ କହିପାରିଲେ। ହଁ। ଏଟା ପୁରା କ୍ଲିୟର କହନ୍। ହଁ। ଯେନ୍ତେ ବାବଲେ କହେମା। ହେଲେ ଇଆଡ଼ୁ ଗୁଟେ ଫେର ହଉ, ଯେନ୍ ହେତୁ ଆରମ୍ଭ ହେଇଗଲା ନା, ହେଲେ ତୁମ ମୁହଁ ନା ଖରାପ ହୁଅନ୍ତୁ। ହଁ। ବୁଝିଲ କି ନି? ହଁ। ଶୁନ ତ। ହଁ। ଏ ବାବୁ, ଏ ମୃଦଙ୍ଗ ଆମେ ଧାରଣ କରୁଛୁଁ। ଏଥିର କଥା ପଚରାମା। ହଁ। ମୃଦଙ୍ଗ ରୂପ କି ଅରୂପ? ହଁ। ମୃଦଙ୍ଗ ଅଙ୍ଗକେ ଚିହ୍ନାଇ ଦିଅ। ଚିହ୍ନାଇ ଦିଅ। ନାସା ଚକ୍ଷୁ କର୍ଣ୍ଣ। ହଁ। କାହିଁ ଅଛି ତାର କରପଜର? କେଉଁ ଲିଙ୍ଗରେ ହୋଇଛି ମୃଦଙ୍ଗ? କହେ ଅଭିରାମ ମୃଦଙ୍ଗ ବାଜା। କିପରି ହୋଇ ମୃଦଙ୍ଗ ପୂଜା? ବେଶୀ ନା, ମୁଇଁ ଗେଜର ଗେଜର ଜନା ହୁଏ। ହେଁ? ନା, ମୋର୍ ମାମୁନ୍ ଖାଲି ଗୀତ ଗାଉଥିବୁ।
ଭାଇ ସନ୍ଦେହ ଆସନ୍ତା ପର୍ଯ୍ୟାୟକ୍ରମେ କର୍ମା ବୋଲି।